ପ୍ରଥମରେ ପଢିବା, ଦୟାକରି ହେଲେ ପଢନ୍ତୁ ଲୂକ ଲିଖିତ ସୁସମାଚାର 1 ଅଧ୍ୟାୟର 31 ପଦ। ବିଶେଷ କରି ଆଗାମୀ ଦିନ ମାନଙ୍କରେ ଯୋଉ ବଡ ଦିନ ଆସୁଛି, ଯେ ଯୀଶୁଙ୍କର ଜନ୍ମଦିନ, ଏଇ ଡିସେମ୍ବର ମାସକୁ କଣ କରୁଛନ୍ତି? କଣ କହୁଛନ୍ତି? ହଁ? ଯୀଶୁଙ୍କର ଜନ୍ମ ହେଇଥିବା ମାସ ବୋଲିକି ପାଳନ କରାଯାଉଛି। ଏଣୁକରି ପ୍ରେଷକ ଲୋକମାନେ, ଆଜି ଅଳ୍ପ ସମୟ ଏ ଯୀଶୁଙ୍କର ଜନ୍ମ ବିଷୟରେ ଆପଣଙ୍କ ନିକଟରେ ରଖିବା ପାଇଁ ଚାହେଁ। Praise the Lord. Hallelujah, hallelujah. କେ ହେଲେ ପଢନ୍ତୁ ଲୂକ 1 ଅଧ୍ୟାୟ 31 ପଦ।
ଆଉ ଦେଖ, ତୁମେ ଗର୍ଭଧାରଣ କରି ଗୋଟିଏ ପୁତ୍ର ପ୍ରସବ କରିବ।
ଆଉ ଦେଖ, ତୁମେ ଗର୍ଭ ଧାରଣ କରି ଗୋଟିଏ ପୁତ୍ର ପ୍ରସବ କରିବ।
ତାହାଙ୍କ ନାମ ଯୀଶୁ ଦେବ।
ତାଙ୍କ ନାମ ଯୀଶୁ ଦେବ। Hallelujah, hallelujah, hallelujah. ଖ୍ରୀଷ୍ଟଙ୍କ ଲୋକମାନେ, ଯୀଶୁଙ୍କର ଜନ୍ମ ବିଷୟରେ ଲେଖାଗଲା, ଆଉ ଦେଖ, ତୁମେ ଗର୍ଭ ଧାରଣ କରିବ ଆଉ ପୁତ୍ର ପ୍ରସବ କରିବ ଏବଂ ତାହାଙ୍କର ନାମ ଯୀଶୁ ଦେବ। Praise Lord, hallelujah. ବିଶେଷ କରି ମୁଁ କହିବା ପାଇଁ ଚାହେଁ, ଅଳ୍ପ ସମୟ କେତେ ଦୁଇଟା ପଏଣ୍ଟ, ଗୋଟେ ଦୁଇଟା ପଏଣ୍ଟ କହିକି ମୁଁ ସମାପ୍ତ କରିବି। ବିଶେଷ କରି ବାଇବେଲରେ ଲେଖାଗଲା, ସେ ଗର୍ଭ ଧାରଣ କରିବେ। କୋଉଠି ଗର୍ଭ ଧାରଣ କରିବେ? ହଁ? ଗର୍ଭ ଧାରଣ କରିବେ କୋଉଠି? ତ ଗର୍ଭ ଧାରଣ କରିବେ? ହଁ? Praise the Lord. ଜନ୍ମ ହେବେ ଅଲଗା, ଗର୍ଭ ଧାରଣ କରିବା ଅଲଗା। କୋଉଠି ଗର୍ଭ ଧାରଣ କରୁଛନ୍ତି ପ୍ରଭୁ? ମରିୟମଙ୍କ ଗର୍ଭରେ। ମରିୟମଙ୍କ ଗର୍ଭରେ ଧାରଣ କଲେ ପରମେଶ୍ୱର। ହାଲେଲୁୟା। ଦେଖ, ତୁମେ ଗର୍ଭ ଧାରଣ କରିବ ଓ ପୁତ୍ର ପ୍ରସବ କରିବ, ତାହାଙ୍କ ନାମ ଯୀଶୁ ଦିଆଯିବ। Praise the Lord. Hallelujah. ଏତିକି କେବଳ କହିବା ପାଇଁ ଚାହେଁ, ଖ୍ରୀଷ୍ଟଙ୍କର ଲୋକମାନେ, ଯୀଶୁ ଖ୍ରୀଷ୍ଟ ମାନବ ଜାତି ରୂପେ, ଶିଶୁ ରୂପେ ମରିୟମଙ୍କ ଗର୍ଭରେ ସେ ଜାତ ହେଲେ। ଜାତ ହେଲେ କି ନାହିଁ? ମରିୟମଙ୍କ ଗର୍ଭରେ ଜାତ ହେଲେ। Praise the Lord. Hallelujah, hallelujah. ମରିୟମଙ୍କ ଗର୍ଭରେ ଜାତ ହେଲେ, ଜନ୍ମ ହେଲେ। ଆଜି ଆମେ ଅନେକ ଖ୍ରୀଷ୍ଟିଆନ ମାନେ ଆମେ ଘରେ ପାଳନ କରୁଛୁ କି ନାହିଁ? ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ପାଳନ କରୁଛୁ କି ନାହିଁ? ମରିୟମଙ୍କ ଗର୍ଭରେ ସେଇଦିନ ଜାତ ହେଲେ, ଯେତେବେଳେ ସଦାପ୍ରଭୁ ପରମେଶ୍ୱର ଶିଶୁ ରୂପ ଧରି ଧାରଣ କରିଥିଲେ। ଆଉ ମରିୟମଙ୍କ ଗର୍ଭରେ ଏଇଥିପାଇଁ ଜାତ ହେଲେ, କାରଣ ମରିୟମଙ୍କ ଜୀବନ ଶୁଦ୍ଧତା, ପବିତ୍ରତା, ନିର୍ମଳତା, ଶାସ୍ତ୍ର ପାଠରେ, ପ୍ରଭୁ ଧ୍ୟାନରେ, ଭକ୍ତିରେ, ଭୟରେ, ଚରିତ୍ର ସ୍ୱଭାବରେ କୌଣସି ଏହି ପ୍ରକାର ଦାଗ ମରିୟମଙ୍କ ଜୀବନରେ ନ। ଏଣୁ ଜଗତର ସୃଷ୍ଟିକର୍ତ୍ତା ମରିୟମଙ୍କ ଗର୍ଭକୁ ମନୋନୀତ କଲେ ଶିଶୁ ରୂପ ଧରି ଧାରଣ। Praise the Lord. Hallelujah. ସେଇଦିନ ଜଗତର ସୃଷ୍ଟିକର୍ତ୍ତା ମରିୟମଙ୍କ ଗର୍ଭ ଦ୍ୱାରା ଜାତ ହେଲେ। ମୁଁ ଗୋଟିଏ ବିଷୟ କହୁଛି, ଆଜି ମଧ୍ୟ ମରିୟମଙ୍କ ଗର୍ଭରେ ଏକା ଅଛନ୍ତି କି? ଅଛନ୍ତି କି? ଅଛନ୍ତି କି? ତ ଆଜି ଖ୍ରୀଷ୍ଟିଆନ ମାନେ ଜାଣିବା ଦରକାର, ଆପଣ ମାନେ ମୁଁ ଜାଣିବା ଦରକାର, ଆଜି ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଦିବସ ଯଦି ପାଳନ କରାଯାଉଛି, ତାହେଲେ କେକ୍ କାଟିବା ପାଇଁ ପାଳନ କରିବା ନାହିଁ, ପିଠା ଖାଇବା ପାଇଁ ପାଳନ କରିବା ନାହିଁ, ଡ୍ରେସ ପଟାରେ ପାଳନ ନ ହଉ କି ଘର ଦ୍ୱାର ସଜାବଟାରେ କଣ ପାଳନ ନ ହେଉ। Praise the Lord. କୋଉଠି ହେବା ଦରକାର? ସେଇଦିନ ମରିୟମଙ୍କ ଗର୍ଭସ୍ଥଳରେ ପରମେଶ୍ୱର ମରିୟମଙ୍କ ଗର୍ଭ ଦ୍ୱାରା ଜାତ ହେଲେ। ଆଉ ମରିୟମଙ୍କ ଗର୍ଭରେ ନାଇଁ କି ପରମେଶ୍ୱର ଜନ୍ମ ହେଇଥିଲେ, ଯୀଶୁ ଖ୍ରୀଷ୍ଟ ଜନ୍ମ ହେଲେ। କିନ୍ତୁ ଆଜି ପରମେଶ୍ୱର ଈଶ୍ୱରଙ୍କର ବାକ୍ୟ କହେ, ଆପଣଙ୍କ ଜୀବନରେ, ମୋ ଜୀବନରେ, ଆପଣଙ୍କ ହୃଦୟରେ, ମୋ ହୃଦୟରେ, ଆପଣଙ୍କ ପରିବାରରେ, ମୋ ପରିବାରରେ ପରମେଶ୍ୱର ଜନ୍ମ ହେବା ଦରକାର। ଆଜି କାର ହୃଦୟରେ ପ୍ରଭୁ ଜନ୍ମ ହଉନାହାନ୍ତି, କାର ଜୀବନରେ ଜନ୍ମ ହଉନାହାନ୍ତି, କାର ସ୍ୱଭାବରେ ଜନ୍ମ ହଉନାହାନ୍ତି, କାର ଘରେ ପ୍ରଭୁ ଜନ୍ମ ହଉନାହାନ୍ତି। ପ୍ରତ୍ୟେକ ଖ୍ରୀଷ୍ଟିଆନ ଘର ମାନେ ପିଠା ଲଗେ, ମଉସ ଲଗେ, ଭାତ ଲଗେ, ମଦ ଲଗେ, ଦୁଧ ଲଗେ, ଷ୍ଟାଇଲ ଲଗେ, ଫ୍ୟାସନ ଲଗେ, ଡ୍ରେସରେ, ଶାଢ଼ୀରେ ଜନ୍ମ ହେଉଛନ୍ତି। Praise the Lord. Hallelujah. ହେଉଛନ୍ତି କି ନାହିଁ?
ପ୍ରଭୁଙ୍କ ସ୍ଥାନ ମରିୟମଙ୍କ ଗର୍ଭରେ ଥିଲା ଜନ୍ମ, ମରିୟମଙ୍କ ଗର୍ଭ ଦ୍ୱାରା ଜାତ ହେଲେ। ଆଜି ଏ ପୃଥିବୀ ପୃଷ୍ଠ ମଧ୍ୟରେ ପ୍ରଭୁଙ୍କର ଜନ୍ମ ହେବାର, ଜନ୍ମଦିନ ପାଳନ କରିବାର କାରଣ କଣ ଅଟେ? ସେ ଆଜି ଚାହାନ୍ତି ଆଉ ମରିୟମଙ୍କ କୋଳରେ ସେ ଥିବା ପାଇଁ ଇଚ୍ଛା କରୁ ନାହାନ୍ତି। ମରିୟମଙ୍କ ଗର୍ଭକୁ ଆଉ ଯିବା ପାଇଁ ପରମେଶ୍ୱର ଇଚ୍ଛା କରୁନାହାନ୍ତି। ଆଜି ଯଦି ଏଇ ଈଶ୍ୱରଙ୍କର ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମଦିନକୁ ଆମେ ପାଳନ କରୁଛୁ, ତ ନିଜେ ଜାଣିବା ଉଚିତ ପ୍ରଥମରେ କି ଯୀଶୁ ଖ୍ରୀଷ୍ଟ ଜନ୍ମ ହେବାର ଜାଗା କୋଉଟା? ଆରେ ବେଥଲେହେମ ନାହିଁ, ମରିୟମଙ୍କ କୋଳ ବି ନାହିଁ, ମରିୟମଙ୍କ ଗର୍ଭ ଆରି ନାହିଁ। ସେ କୋଉଠି ଜନ୍ମ ହେବେ? ସେ ଆମମାନଙ୍କର ହୃଦୟରେ ଜନ୍ମ ହେବା ପାଇଁ ଇଚ୍ଛା କରୁଛନ୍ତି। ଆମମାନଙ୍କ ଜୀବନରେ ପରମେଶ୍ୱର ଆସିବା ପାଇଁ ଇଚ୍ଛା କରୁଛନ୍ତି। ଆମମାନଙ୍କର ପରିବାରରେ ପରମେଶ୍ୱର ଜନ୍ମ ହେବା ପାଇଁ ଇଚ୍ଛା କରୁଛନ୍ତି। Praise the Lord. Hallelujah. ଆଜି କାହିଁକି ପିଠା ପଣା, ଘର ଦ୍ୱାର, ଶାଢୀ ପଟା, ମାଣ୍ଡ ଗଲ, କିର ଜାତି, ଝଗଡ଼ା ଝାଟି, ଦୁନିଆ ଧନ୍ଦା ହଉଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନ ପାଳନ କରିବା ପାଇଁ କହିଲେ ମଧ୍ୟ ଶାନ୍ତି ନାହିଁ, ସୁଖ ନାହିଁ, ଆନନ୍ଦ ନାହିଁ, ଖୁସି ନାହିଁ, କିଛି ନାହିଁ। ମଦ ଘରେ ଆନନ୍ଦ, ଯାତ୍ରା ଘରେ ଆନନ୍ଦ, ଢେମସା ଘରେ ଆନନ୍ଦ, ମାଇକ ଲଗାଇ, ଡେକ୍ ଲଗାଇ ପୁରା କୁଟକୁଟା ହେତେ ନାଚି କରି, ନାଚବାକେ ନା ଜାନି, ଖାଇବାକେ ନା ଜାନି, ମାଣ୍ଡ ଗଲ, କିର ଜାତି, ହିସାବ ବାଦ ଦୁନିଆ ମଦ ଖା, ଦୁଧ ଖା, ପରବ ପାଳନ କରୁଛନ୍ତି। କିନ୍ତୁ କାର ଘରେ ମିଶା ପ୍ରଭୁ ଆସୁନାହାନ୍ତି, କାର ହୃଦୟ ମିଶା ପ୍ରଭୁ ଆସୁନାହାନ୍ତି। ଯାର ହୃଦୟରେ ପରମେଶ୍ୱର ଜନ୍ମଗ୍ରହଣ କରିବେ, ଯାର ହୃଦୟରେ ଯୀଶୁ ନିଜେ ଜନ୍ମ ହେବେ, ତାର ହୃଦୟରେ ହୃଦୟ ପରି ନଥିବ, ସେ ଜାଗାରେ ସେହିପରି ନଥିବ, ପରିବର୍ତ୍ତନ ଦେଖାଯିବ। ମଦ ଆରି ଚାହିବ ନାହିଁ, ଆରି ଅଶାନ୍ତି ହେବ ନାହିଁ, ଆରି ଗଣ୍ଡଗୋଳ ହେବେ ନାହିଁ, ଆରି ନାଚିବେ ନାହିଁ, ଆରି ଡେଗାବେ ନାହିଁ, ମଦ ମାଉସରେ ଆରି ରହିବେ ନାହିଁ, ଫ୍ୟାସନ ଷ୍ଟାଇଲରେ ଆରି ରହିବେ ନାହିଁ। ଯାର ଜୀବନକୁ ପ୍ରଭୁ ଜନ୍ମ ହେବେ, ଯାର ହୃଦୟରେ ପ୍ରଭୁ ବାସ କରିବେ। ଆଜି ଆମଙ୍କ ହୃଦୟରେ ପ୍ରଭୁ ରହିବା ପାଇଁ ଇଚ୍ଛା କରନ୍ତି, ଜନ୍ମ ହେବା ପାଇଁ ଇଚ୍ଛା କରନ୍ତି। ଆପଣଙ୍କର ପିଠାପଣାର ପର୍ବପର୍ବାଣୀ ହେଉ କି ନ ହଉ, ଆପଣଙ୍କ ଡ୍ରେସ ପଟାର ପର୍ବପର୍ବାଣୀ ହେଉ କି ନ ହଉ, ଆପଣ ନାଚ ଡେଗାର ପର୍ବପର୍ବାଣୀ ହଉ କି ନ ହଉ, କିନ୍ତୁ ପର୍ବ ଏଇଥିପାଇଁ ହଉ, ସେ ପର୍ବର ଦିନ ଆପଣଙ୍କ ଜୀବନରେ, ମୋ ଜୀବନରେ, ମୋ ହୃଦୟରେ, ଆପଣଙ୍କ ହୃଦୟରେ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମର ସ୍ଥାନ ଅଧିକାର ହେବାର ଦିନ ଏବଂ ପର୍ବ ହେଉ। Praise the Lord. Hallelujah. Hallelujah. Praise the Lord. ଯୀଶୁ ଖ୍ରୀଷ୍ଟ ପୁଣି ଜନ୍ମ ହେଲେ। ଆଉ ଯୀଶୁ ଖ୍ରୀଷ୍ଟ ଜନ୍ମ ହେଲା ପରେ ଯୀଶୁଙ୍କ ଜନ୍ମ ହେଲା ଜାଗା ମିଶା ମିଳିଲା, ସ୍ଥାନ ମିଶା ମିଳିଲା ନାହିଁ। Praise the Lord. ଏଣୁ କରି ପରମେଶ୍ୱର ଆଜି ଏହି ପ୍ରକାର ମାନବ ଜାତି ରୂପେ ଆସିଥିଲେ, ସ୍ଥାନ ମିଳିଲା ନାହିଁ। ଆଜି ଆପଣଙ୍କ ହୃଦୟରେ ସ୍ଥାନ ନେବା ପାଇଁ, ଜାଗା ନେବା ପାଇଁ ପରମେଶ୍ୱର ଆପଣଙ୍କୁ ଈଶ୍ୱରଙ୍କର ବାକ୍ୟ ଦ୍ୱାରା କଥା କହୁଛନ୍ତି ଆଉ ଆହ୍ୱାନ କରୁଛନ୍ତି ଆଉ ସଚେତନ କରୁଛନ୍ତି। ମୁଁ ତୋ ସ୍ଥାନରେ, ତୋ ହୃଦୟରେ, ତୋ ପରିବାରରେ, ତୋ ଜୀବନରେ ମୁଁ ସ୍ଥାନ ନେବା ପାଇଁ, ଜନ୍ମ ହେବା ପାଇଁ ଇଚ୍ଛା କରୁଛି। ଆଉ ମୁଁ ଜନ୍ମ ହେବା ପୂର୍ବରୁ ତୋ ଜୀବନକୁ, ତୋ ହୃଦୟକୁ, ତୋ ସ୍ୱଭାବକୁ, ଚରିତ୍ରକୁ, ତୋ ଘରକେ, ତୋ ଦ୍ୱାରକେ ସବୁ କିଛି ପରିବର୍ତ୍ତନ, ପରିଷ୍କାର କର। ଗାତରା ଯଦି ଅଛି, କଚରା ଯଦି ଅଛି, ମଇଳା ଯଦି ଅଛି, ଅପରିଷ୍କାର ଯଦି ଅଛି, ତାହେଲେ ପରିଷ୍କାର କଲେ ହିଁ ପରମେଶ୍ୱର ଏହି ହୃଦୟ ରୂପ ମନ୍ଦିରରେ, ଏହି ହୃଦୟରେ ପ୍ରଭୁ ଜନ୍ମ ଗ୍ରହଣ କରିବେ, ବାସ କରିବେ, ଏ ସ୍ଥାନକୁ ସେ ଅଧିକାର କରିବେ। Hallelujah. Praise the Lord. Hallelujah. ହେଲେ ଆମେ କଣ କରିବା ଦରକାର? ଏଇଠି ଯଦି ପ୍ରଭୁ ଜନ୍ମ ହେବା ପାଇଁ ହେଲେ କଣ କରିବା ଦରକାର? ହଁ? ପ୍ରଭୁ ସେମିତି ଆସିବେ ନାହିଁ। ଆସିବେ କି? 10ଟା କେକ୍ ଆଣି ସାଙ୍ଗା ଦେଇ "ହାପି ବାର୍ଥଡେ ଟୁ you" ବୋଲି ମିଶା ଆଇବେ? ଆଇବେ? ଆମେ ଯୀଶୁ ପାଇଁ ହଜାର ହଜାର, ଲାଖ ଲାଖ ଟଙ୍କା ଆଣି ଖର୍ଚ୍ଚ କରି ଆଣିକରି ହାପି ବାର୍ଥଡେ କରିଦେଲେ, କିନ୍ତୁ ଏଟା ଯଦି ଭିତରେ ଗାତରା ଅଛି, କଚରା ଅଛି, ସେ ହାପି ବାର୍ଥଡେ କେନେ ଯିବ? ଆରେ ଯୀଶୁ ମିଶା କୋଉଠି ଛିଡା ହେଇ ଥିବେ? Praise the Lord. Hallelujah. କିନ୍ତୁ ଯେ ଏଟା ସଫା କରେ ପ୍ରଥମରେ, ଯେ ଏଟା ପରିଷ୍କାର ପ୍ରଥମରେ କରେ, ପ୍ରଭୁ ପ୍ରଥମରେ ସେଇଠାରେ ଅଧିକାର କରିବେ। Hallelujah, hallelujah. ଏଣୁ ଆମକୁ ଏଠି ପ୍ରଭୁ ଆସିବା ପାଇଁ, ଏଇଠି ଜନ୍ମ ହେବା ନିମନ୍ତେ ଆମମାନଙ୍କର କେଉଁ କେଉଁ ଦିଗ, କେଉଁ କେଉଁ ରାସ୍ତା, କେଉଁ କେଉଁ ବିଷୟ, କେଉଁ କେଉଁ କାର୍ଯ୍ୟକୁ ଆମକୁ ପରିବର୍ତ୍ତନ କରିବାକୁ ପଡିବ, ସଫା କରିବାକୁ ପଡିବ। ହାଲେଲୁୟା। ଆମେ ନିଜେ ଜାଣିଛୁ ମୁଁ କାଇଟା କରିବାକୁ ପଡିବ ବୋଲି, ହଁ କି ନାହିଁ? Praise the Lord. Hallelujah, hallelujah, hallelujah.
ଏଠି ଯୀଶୁ ଖ୍ରୀଷ୍ଟ ଜନ୍ମ ହେବା ପାଇଁ ଆମେ କଣ କରିବା? ଆଜି ଆଉ ମରିୟମଙ୍କ ଗର୍ଭରେ ନୁହନ୍ତି, ଆମ ହୃଦୟରେ ସେ ଜନ୍ମ ହୁଅନ୍ତୁ। ଆଜି ବେଥଲିହିମରେ ନାହିଁ, ଆଜି ବେଥଲିହିମ, ବେଥଲିହିମ ନାଇଁ ଆଉ ଦୂର, ବେଥଲିହିମ ନାଇଁ ଆଉ ଦୂର। ଆମେ କହିଦଉଛୁ ବେଥଲିହିମ ଦୂର ନାହିଁ ବୋଲି, କିନ୍ତୁ ଯୋଉଟା ତୁମର ପାଖରେ ଅଛି ସେଇଟା ତ ଅଧିକ ଦୂର। ହାଲେଲୁୟା। ଏଇଟା ହଉଛି ଆଜି ବେଥଲିହିମ। ଆମର ହୃଦୟ ହଉଛି ବେଥଲିହିମ, ଯୋଉ ବେଥଲିହିମରେ ପରମେଶ୍ୱର ଜନ୍ମ ହେଲେ, ଯେଉଁ ସ୍ଥାନରେ ଜନ୍ମ ହେଲେ। ଆଜି ଏଇ ସ୍ଥାନରେ ପରମେଶ୍ୱର ଅଧିକାର କରୁଅଛନ୍ତି। ଆମେ ପ୍ରସ୍ତୁତ ଅଛୁ କି? Praise the Lord. Hallelujah, hallelujah. ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, ମରିୟମଙ୍କ ଗର୍ଭ ପରମେଶ୍ୱର ଯୀଶୁ ଖ୍ରୀଷ୍ଟ ମାନବ ରୂପେ ଏଇଥିପାଇଁ ଜନ୍ମ ହେଲେ କି ମରିୟମଙ୍କର ହୃଦୟ, ସ୍ୱଭାବ, ଚରିତ୍ର ଶୁଦ୍ଧ, ପବିତ୍ର, ଶୁଚି ଦ୍ୱାରା କଣ ହେଇଥିଲା? ପୂର୍ଣ୍ଣ ହେଇଥିଲା। ଆଜି ଆମେମାନେ କେଉଁ ପ୍ରକାର ସ୍ୱଭାବ ଚରିତ୍ର ଦ୍ୱାରା ପ୍ରଭୁଙ୍କର ପାଦ ତଳେ ଈଶ୍ୱରଙ୍କୁ ଡାକିବାକୁ ପଡ଼ିବ, ଯଦ୍ୱାରା ପ୍ରଭୁ ଆମଙ୍କ ସ୍ୱଭାବ, ଆମଙ୍କ ଚରିତ୍ର, ଆମଙ୍କ ହୃଦୟ ଦେଖିକି ସେ କଣ ହେଇପାରିବେ? କଣ ହେଇପାରିବେ? ଖୁସି ହେଇପାରିବେ କି ଆମ ସେ ଭିତରେ ରହିବା ପାଇଁ। Praise the Lord. Hallelujah. ଦ୍ୱିତୀୟ ଅଳ୍ପ ସମୟ ଦେଖିବା, ଗୋଟେ ବିଷୟ କହିବା। ଯୀଶୁ ଯେତେବେଳେ ଜନ୍ମ ଗ୍ରହଣ କଲେ ଆଉ ଜନ୍ମ ହେଲା ପରେ ମରିୟମ ଘର ଭିତରେ ତାଙ୍କୁ କୋଳରେ ଧରି କରି ବସିଥିବାଟା ପୁଣି ପୂର୍ବ ଦେଶର ପଣ୍ଡିତ ମାନେ ଦେଖୁ ଅଛନ୍ତି। ହାଲେଲୁୟା। ଦେଖିବା ସେହି ମାଥିଉ ସୁସମାଚାର 11 ପଦ ପଢିଦିଅ, 2ର 11।
ଆଉ ଗୃହ ଭିତରକୁ ଯାଇ
ଆଉ ଗୃହ ଭିତରକୁ ଯାଇ
ଶିଶୁଙ୍କୁ ତାହାଙ୍କ ମାତା ମରିୟମ
ଶିଶୁଙ୍କୁ ତାହାଙ୍କ ମାତା ମରିୟମ
ସଙ୍ଗରେ ଦେଖିଲେ ଓ ତାହାଙ୍କୁ ଭୂମିଷ୍ଠ
ଓ ତାହାଙ୍କୁ ଭୂମିଷ୍ଠ ପ୍ରଣାମ କଲେ। ଠିକ ଅଛି। ଆଉ ଘର ଭିତରକୁ ଗଲେ ପୁଣି ଆଉ ଶିଶୁଙ୍କୁ ମାତାଙ୍କ ସହିତ, ତାଙ୍କ ମରିୟମଙ୍କ ସହିତ କୋଳରେ ଧରିଥିବାଟା ଦେଖୁଅଛନ୍ତି। Hallelujah, hallelujah, Praise the Lord. ଦେଖ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେଉଁ ଘରେ ଯୀଶୁ ଥିଲେ ସେ ଘରେ ଆରାଧନା ହେଲା, ପ୍ରଣାମ ହେଲା, ସ୍ତୁତି ହେଲା, ପ୍ରଶଂସା ହେଲା। ସେଇ ଘର ସାରା ସ୍ୱର୍ଗୀୟ ଦୂତ ଈଶ୍ୱରଙ୍କର ଉପସ୍ଥିତ ସେଠାରେ ପରିବ୍ୟାପ୍ତ ହେଇଗଲା। ଯେଉଁ ଘରେ ପ୍ରଭୁ ଅଛନ୍ତି, ଯେଉଁ ଘରେ ପ୍ରଭୁ ଥିବେ, ସେ ଘରେ ଅଶାନ୍ତି ନଥିବ। ଯେଉଁ ଘରେ ପ୍ରଭୁ ଜନ୍ମ ହେବେ, ସେ ଘରେ ହୀନ ଜାତି ନଥିବ। ଯେଉଁ ଘରେ ପ୍ରଭୁ ଥିବ, ସେ ଘରେ ଆରାଧନା ଥିବ, ପ୍ରଶଂସା ଥିବ, ଯୀଶୁଙ୍କୁ ସମ୍ମାନ ଥିବ। ଯୀଶୁଙ୍କୁ ହୃଦୟରେ ରଖିକି ତାଙ୍କର ସେ ଘର ଶାନ୍ତି ଶୃଙ୍ଖଳାରେ ଚାଲୁଥିବ। ଆଉ ଯାର ଘରେ ପ୍ରଭୁ ନଥିବେ, ତା ଘର କଣ ଥିବ? Hallelujah, Praise the Lord. Hallelujah. ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଅନେକ ଲୋକମାନେ, ଅନେକ ପରିବାର ନାହିଁ ପ୍ରଭୁ ନାହାନ୍ତି ପାଇଁ ଘରେ ପ୍ରାର୍ଥନା ମିଶା ନାହିଁ, ବାକ୍ୟ ମିଶା ନାହିଁ, ପ୍ରଭୁଙ୍କର ଆରାଧନା ନାହିଁ, କିଛି ନାହିଁ। Hallelujah. Praise the Lord. ଯାର ଘରେ ପ୍ରଭୁ ଥିବେ, ତାର ଘରେ ପ୍ରାର୍ଥନା ଥିବ, ଆରାଧନା ଥିବ, ପ୍ରଭୁଙ୍କ ଗୌରବ ପ୍ରଶଂସା କରିବେ। ସର୍ବଦା ହୃଦୟ ଜୀବନ ପ୍ରଭୁ ପାଦରେ ରଖୁଥିବେ, ସର୍ବଦା ନିଜ ଜୀବନ ପ୍ରଭୁଙ୍କ ହସ୍ତରେ ରଖୁଥିବେ, ହୃଦୟକୁ ଢାଳି ଦେଉଥିବ। କାରଣ ଯେଉଁଠାରେ ଶିଶୁ ଯୀଶୁ ଥିଲେ, ପୁଣି ଘର ଭିତରେ ପୂର୍ବ ଦେଶର ପଣ୍ଡିତ ମାନେ ଆସିଲେ ଆଉ ତାଙ୍କୁ ଭୂମିଷ୍ଠ ପ୍ରଣାମ କରୁଛନ୍ତି। ହାଲେଲୁୟା। ଭୂମିଷ୍ଠ ପ୍ରଣାମ କରୁଛନ୍ତି। ସେମାନେ ପ୍ରଭୁ ଶିଶୁ ଯୀଶୁଙ୍କ ଏକ କଣ କଲେ? ୱାର୍ସିପ କଲେ, ଆରାଧନା ଉପାସନା କଲେ, ଭୂମିଷ୍ଠ ପ୍ରଣାମ। ସିଧା ସଳଖ ସନ୍ଧ୍ୟା ହେଇକରି ଢୁଳି ଦେଲେ, ନ ଦଣ୍ଡବତ ହେଇଗଲେ ପୁରା ସିଧା ସଳଖ। Hallelujah. Praise the Lord. Hallelujah. ପ୍ରିୟ ଲୋକମାନେ, ଯାହାର ଯେଉଁ ଘରେ ପ୍ରଭୁ ଥିବେ, ସେଇଟାରେ ଘର ପରି ନଥିବ। କଣ ହେଉଥିବ? ଯେଉଁ ଘରେ ପ୍ରଭୁ ଥିବେ, ସେଟା ଘର ପରି ହେବ ନାହିଁ, ସ୍ୱର୍ଗ ପରି ହେବ। କାହିଁକି ସେ ଘରେ ସର୍ବଦା ଆରାଧନା, ଉପାସନା, ପ୍ରାର୍ଥନା, ବାକ୍ୟ, ପ୍ରଭୁର ଉପସ୍ଥିତି, ପ୍ରଭୁଙ୍କର ପରିବେଶ, ପ୍ରଭୁଙ୍କର ଚତୁର୍ଦିଗରେ ନାଇକି କଣ ହେଇଯାଇଥିବ? କଣ ହେଇଥିବ? ପ୍ରଭୁଙ୍କର ସାନ୍ନିଧ୍ୟ ଥିବ। ଏଣୁ ତା ଘର ପରି ନଥିବ, ସ୍ୱର୍ଗ ପରି ଥିବ। Praise the Lord.
ହାଲେଲୁୟା। ଆଉ ଯାହାର ଜୀବନରେ, ଯାହାର ହୃଦୟରେ ପ୍ରଭୁ ଥାନ୍ତି, ତାର ହୃଦୟ କଣ ପରି ଥିବ? ସବୁବେଳେ କଣ ଥିବ? ପ୍ରଭୁଙ୍କର ପାଦ ତଳେ ଥିବ। ସବୁବେଳେ ପ୍ରାର୍ଥନାରେ ଥିବେ, ସବୁବେଳେ କଣ ଆରାଧନା କରୁଥିବେ, ପ୍ରଭୁକୁ କଣ କରୁଥିବେ? ୱର୍ସିପ କରୁଥିବେ, ବାକ୍ୟରେ ଥିବେ, ସବୁଆଡ଼େ ଥିବେ। ଆଜିକାଲି ଖ୍ରୀଷ୍ଟିଆନ ମାନେ ଘରେ ତ ଘରେ ପ୍ରଭୁ ନାହିଁ, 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 ହୃଦୟରେ ମିଶା ପ୍ରଭୁ ନାହିଁ। ପ୍ରଭୁ ଚର୍ଚ୍ଚ ଘରେ ଅଛନ୍ତି, ପ୍ରଭୁ ଢେମସା ଘରେ ଅଛନ୍ତି, ପ୍ରଭୁ ଫିଲ୍ମ ଘରେ ଅଛନ୍ତି, ପ୍ରଭୁ ଭୋଜି ପାଣି ଘରେ ଅଛନ୍ତି। ଆଜିକାଲି ଖ୍ରୀଷ୍ଟିଆନ ମାନଙ୍କୁ। Praise the Lord. Hallelujah. ଏଣୁ ମୁଁ କହିବା ପାଇଁ ଚାହେଁ, ପ୍ରିୟ ଈଶ୍ୱରଙ୍କର ମାନେ, ପ୍ରଭୁ ଯୋଉ ଘରେ ଥାନ୍ତି, ସେ ଘର ଘର ପରି ନ ହୋଇଥାଏ, ସ୍ୱର୍ଗ ପରି ହେଇଯାଏ। ଆଉ ଯୋଉ ଘରେ ପ୍ରଭୁ ଥାନ୍ତି, ସେ ଘର କେବେ ନୀରବ ରୁହେ ନାହିଁ। ଆରାଧନାର ଶବ୍ଦ, ଆରାଧନାର ସ୍ୱର, ପ୍ରଶଂସାର ସ୍ୱର, ବାକ୍ୟର ସ୍ୱର, ପ୍ରଭୁଙ୍କ ଶରଣାଗତ ହେବାର ସ୍ୱର ସ୍ୱର୍ଗ ପର୍ଯ୍ୟନ୍ତ ତା କଣ ହୁଏ? ସବୁବେଳେ ବାହାରୁଥାଏ। ହାଲେଲୁୟା। ହାଲେଲୁୟା। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ କହିବା ପାଇଁ ଚାହେଁ, ଘରେ ଯେତେବେଳେ ପ୍ରଭୁ ଥାନ୍ତି, ଘର ସବୁ କିଛି ଉଜ୍ଜଳ ଥାଏ। ଘରେ ଯେତେବେଳେ ପ୍ରଭୁ ଥିବେ, ସେତେବେଳେ ଘର ଉଜ୍ଜଳ ଥିବ। ଆରେ ଘରେ ବି ପ୍ରଭୁ ବାହାରି ଦେଲେ ଘର ଚୁରଚୁରା ଅନ୍ଧାର ହେଇଯିବ। ଘରେ ପ୍ରଭୁ ଯଦି ଥିବ ବୋଲେ, ଆମର ହୃଦୟରେ ଘର ଭିତରେ ପ୍ରଭୁ ନଥିବେ ବୋଲେ ଆକା କଲିର ବୀଜ ବୁଣବ କେ ସଦା କଲିର ବୀଜ ବୁଣବ ଆର୍ ଖଣ୍ଡିର ବମ୍ପର ପୁଣି କରି ଦେଖୁ। Praise the Lord. Hallelujah. ଆଉ ପ୍ରଭୁ ଯଦି ଘରେ ଥିବେ, ହୃଦୟରେ ଯଦି ପ୍ରଭୁ ଥିବେ ବୋଲେ ନାଇଁ କି କଣ ହେବ ନାହିଁ? ଘର ଅନ୍ଧାର ହେବ ନାହିଁ। ପୂର୍ବ ଦେଶର ତାରା, ପୂର୍ବ ଦେଶର ପଣ୍ଡିତ ମାନେ, ପୂର୍ବ ଦେଶର ପଣ୍ଡିତ ମାନେ ତାରା ଦେଖି ଦେଖି ଆଇଲେ। ଆଉ ହଁ? ପୂର୍ବ ଦେଶର ପଣ୍ଡିତ ମାନେ ତାରା ଦେଖି ଦେଖି ଆସିଲେ। ପୂର୍ବ ଦେଶର ପଣ୍ଡିତ ମାନେ ଯୀଶୁକୁ ବନ୍ଦନା କଲେ। Praise the Lord. ସେ ତାରା, ସେଇ ତାରା ଅତ୍ୟନ୍ତ ଉଜ୍ଜଳ ତାରା ଯେତେବେଳେ ପରିବାର ପଡ଼େ, ସେଇ ତାରାର ମାର୍ଗଦର୍ଶନ ଯେ କରିବ, ସେ ଅନ୍ଧକାରରେ କେବେ ଯିବ ନାହିଁ, ସେ ଘରେ ଅଶାନ୍ତି ହେବ ନାହିଁ, ସେ ଘରେ କେବେ ମାଣ୍ଡଗୋଳ ହେବ ନାହିଁ, ସେ ଘରେ କେବେ ଅନ୍ଧାର ପରି ହେବ ନାହିଁ, ଘରେ ସବୁବେଳେ ଉଜ୍ଜଳ ଥିବ। ଏ ପୂର୍ବ ଦେଶ ପଣ୍ଡିତ ମାନେ କି ତାରା ଜୁନ ବାଟେ ଡାକି ନେଲେ ସେ ବାଟେ, ତାରା ଯେନେ ଡାକି ନେଲେ ସେ ବାଟେ ଏକା ଗଲେ, ଉଜ୍ଜଳ ଥିବ। ପ୍ରଭୁଙ୍କର ମାନେ ପ୍ରଭୁଙ୍କର ଉଜ୍ଜଳତା, ପ୍ରଭୁଙ୍କର ପ୍ରକାଶ ଯୋଉ ଘରେ ବର୍ତ୍ତିବ, ସେ ଘରେ କେବେ ଅନ୍ଧାର ହେବ ନାହିଁ। Hallelujah. Praise the Lord. ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯାହା ଲେଖାଯାଇଛି ପ୍ରକାଶିତ ପୁସ୍ତକ 3 ଅଧ୍ୟାୟ 20 ପଦ, ଅଳ୍ପ ସମୟ ପାଠ କରିବା, ସମାପ୍ତ କରିବା। Praise the Lord. ପ୍ରକାଶିତ 20 3:20। ହାଲେଲୁୟା।
ଦେଖ, ଆମେ ଦ୍ୱାର ନିକଟରେ ଠିଆ ହୋଇ
ଦେଖ, ଆମ୍ଭେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛୁ।
ଆଘାତ କରୁଅଛୁ। ଯଦି କେହି ଆମ୍ଭର ସ୍ୱର ଶୁଣି
ଯଦି କେହି ଆମର ସ୍ୱର ଶୁଣି ଦ୍ୱାର ଫିଟାଇ ଦେବ, ତାହେଲେ ଆମ୍ଭେ
ଦ୍ୱାର ଫିଟାଇ ଦେବ, ତାହେଲେ ଆମ୍ଭେ ପ୍ରବେଶ କରି ତାହା ନିକଟକୁ ଯିବୁ।
ତାହେଲେ ଆମେ ପ୍ରବେଶ କରି ତାହା ନିକଟକୁ ଯିବୁ।
ପୁଣି ଆମେ ତାହା ସହିତ ଭୋଜନ କରିବୁ।
ପୁଣି ଆମ୍ଭେ ତାହା ସହିତ ଭୋଜନ କରିବୁ।
ଓ ସେ ଆମ ସହିତ ଭୋଜନ
ଓ ସେ ଆମ ସହିତ ଭୋଜନ କରିବ। Hallelujah. Praise the Lord. ଦେଖ, ଗୋଟିଏ ବିଷୟ କହୁଛି ଆଜି। ଦେଖ, ଏଇ କୋଉ ମଣ୍ଡଳୀ ଏଇଟା? ସାର୍ଦି ମଣ୍ଡଳୀ ନିକଟରେ,
ସାର୍ଦି ମଣ୍ଡଳୀ, ଲାଓଦିକିଆ ମଣ୍ଡଳୀ ନିକଟ।
ଲାଓଦିକିଆ ମଣ୍ଡଳୀରେ କଣ ଘଟୁଥିଲା? ଲାଓଦିକିଆ ମଣ୍ଡଳୀ ଭିତରେ ଆରାଧନା ଚାଲିଥିଲା, ପ୍ରଶଂସା ଚାଲିଥିଲା, ସବୁ କିଛି ଚାଲିଥିଲା, କିନ୍ତୁ ମଣ୍ଡଳୀ ଭିତରେ ପ୍ରଭୁ ନଥିଲେ। ମଣ୍ଡଳୀ ଦାଣ୍ଡ ଭିତରେ, ଦାଣ୍ଡ ଠିଆ କରି ଥିଲେ, ମଣ୍ଡଳୀ ବାହାରେ ଥିଲେ। ପ୍ରିୟ ଲୋକମାନେ, ମୁଁ କହିବା ପାଇଁ ଚାହୁଁଛି ଗୋଟେ ବିଷୟ। ଆଜି ଯେତିକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମର ପରବ ପାଳନ କରାଯାଉଛି ଚର୍ଚ୍ଚ ଭିତରେ, ଘର ଭିତରେ, ଆଜି ଚର୍ଚ୍ଚ ଭିତରେ ପ୍ରଭୁ ନାହାନ୍ତି, ଦାଣ୍ଡ ଭିତରେ ଦାଣ୍ଡେ ଦାଣ୍ଡେ ଅଛନ୍ତି। କାହିଁକି? ଚର୍ଚ୍ଚ ଭିତରେ ନାଚ ଚାଲୁଛି, ଢେମସା ଚାଲୁଛି, ଆନନ୍ଦ ଚାଲୁଛି। ଆକେ ସେ ଲିଫ୍ଟ, ତାକେ ସେ ଆରଟା ତାକେ ଘାସ, ତାରଟା ତାକେ ଘାସ। ସେନ୍ତା ପାଳନ କଲେ ଚର୍ଚ୍ଚ ଭିତରେ ପ୍ରଭୁ ଘର ଭିତରେ ଆସିବେ? Hallelujah, hallelujah. ଚାଲିଛି କି ନାହିଁ? ପ୍ରଭୁ ଲେଖାଗଲେ, ୱାର୍ସିପ କଲେ, ଭୂମିଷ୍ଠ ପ୍ରଣାମ କଲେ, ପୁଣି ବଡ଼ଦିନର ପ୍ରଭୁଙ୍କ ପ୍ରଣାମ କରି ଆରାଧନା ହୃଦୟକୁ ଢାଳି ଦେବା ପରେ ଆପଣ ପେଡ଼ି ଫିଟାଇଲେ ସୁନା କୁମୁରୁ ଗଦର ରସ ଲେଖା ହେଇଛି। ପେଡ଼ିର ଅର୍ଥ ଏ ହୃଦୟକୁ ଫିଟାଇ ଦେବା। ଆଜି ସମ୍ପୂର୍ଣ୍ଣ ଦଣ୍ଡବତ ସହିତ ଆରାଧନା ଉପାସନାରେ ମାତି ଯିବା। ଚର୍ଚ୍ଚ ଘରେ ଗାଇବେ, ଜାଣିଛ କି? ଚର୍ଚ୍ଚ ଘର ଭିତରେ ନାଚବା ଲୋକମାନେ ଭଲ ବୋଲୁଛ। କାର ଜନ୍ମଦିନ? ପ୍ରଭୁ ଜନ୍ମଦିନ, ଖୁସି ପାଇଁ, ଆନନ୍ଦ ପାଇଁ। ତମ ନାଚରେ ଯଦି ପ୍ରଭୁ ଖୁସି ହଉଛନ୍ତି, ତାଠାରୁ ଡବଲ ନାଚ ପ୍ରଭୁ ଚାହିଁଛନ୍ତି। ହାଲେଲୁୟା, ହାଲେଲୁୟା। ଏଟା ବଡ ଦିନ ସେମାନଙ୍କ ପାଇଁ। ଏଣୁ ଆଜି ପ୍ରଭୁ ସେ ଭିତରେ ରହୁନାହାନ୍ତି, ବାହାରେ ଏକା ରହୁଛନ୍ତି। ଭିତରେ କାର ରାଜନୀତି ଚାଲିଛି? ଭିତରେ କାର ଖୁସି ଚାଲିଛି? ଯେଉଁ ବିଶ୍ୱାସୀ ମାନଙ୍କର, ଯେଉଁ ଖ୍ରୀଷ୍ଟିଆନ ମାନଙ୍କ ହୃଦୟରେ ପ୍ରଭୁ ଜନ୍ମ ହେଇନାହାନ୍ତି, ପରିବାରରେ ଜନ୍ମ ହେଇନାହାନ୍ତି, ଅଧିକାର ସ୍ଥାନ ଅଧିକାର କରିନାହାନ୍ତି, ସେମାନଙ୍କର ଚର୍ଚ୍ଚ ଭିତରେ କଣ ଚାଲିଛି? ଆନନ୍ଦ ଚାଲିଛି, ଡେନ୍ସ ଚାଲିଛି, ଖୁସି ଚାଲିଛି। Hallelujah, Praise the Lord. ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଆମେ ଚର୍ଚ୍ଚ ଘରେ ନାଚୁ କି ଡ୍ୟାନ୍ସ କରୁ କି ସଜାଉ କି ନ ସଜାଉ କି ଯାହା ବି କରୁ କି ନ କରୁ, କିନ୍ତୁ ପ୍ରଥମ ମୁଖ୍ୟ ବିଷୟ ହେଲା ଆମ ହୃଦୟ ଭିତରେ ପ୍ରଭୁକୁ ଆସିବା ପାଇଁ। ସେ ଚର୍ଚ୍ଚ ଘର ପବିତ୍ର ଥାଉ, ସେ ଚର୍ଚ୍ଚ ଘର ଶୁଚି ଥାଉ, ସେଇଟା ନାଚବା ଘର ନ ହଉ, ସେଇଟା ମେଲୋଡି ଘର ନ ହଉ। ଆମ ହୃଦୟ ମଧ୍ୟ ସେମିତି। ଆମ ହୃଦୟ ଯଦି ଶୁଚି ଥିବ, ଆମ ହୃଦୟ ଯଦି ପ୍ରସ୍ତୁତ ଥିବ, ସମ୍ପୂର୍ଣ୍ଣ ପରମେଶ୍ୱର ସେଇ ଚର୍ଚ୍ଚ ଘର ଭିତରେ ନାଇଁ, ମଣ୍ଡଳୀ ଭିତରେ ନିଶ୍ଚୟ ପରମେଶ୍ୱର ବାସ କରିବେ। Hallelujah, hallelujah, hallelujah. ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ଦେଖୁ ପ୍ରଥମରେ କଣ? ବଡ଼ଦିନ ଜନ୍ମଦିନ ଏଇଥିପାଇଁ ହଉ କି ଯୀଶୁ ଖ୍ରୀଷ୍ଟ କୋଉଠି ଜନ୍ମ ହୁଅନ୍ତୁ? ଯୀଶୁ ଖ୍ରୀଷ୍ଟ କୋଉଠି ଜନ୍ମ ହୁଅନ୍ତୁ ନାହିଁ? ଆଉ ମରିୟମଙ୍କ ଗର୍ଭରେ ନୁହଁ, ମରିୟମଙ୍କ କୋଳରେ ନୁହଁ, ବେଥଲିହେମରେ ନୁହଁ। କୋଉଠି ଜନ୍ମ ହୁଅନ୍ତୁ? ଆମ ହୃଦୟରେ। ଯୀଶୁ ଖ୍ରୀଷ୍ଟ ଆଜି ଚର୍ଚ୍ଚ ଘରେ, ପ୍ରତ୍ୟେକ ଘରେ ଘରେ, ପ୍ରତ୍ୟେକ ଯାତ୍ରା ବ୍ୟବସାୟ ଘରେ, ଟିଭି ଘରେ, ପ୍ରତ୍ୟେକ ବିବାହ ଘରେ, ପ୍ରତ୍ୟେକ ମନୋରଞ୍ଜନ ସ୍ଥାନରେ ଆଜି ଜନ୍ମ ନ ହୁଅନ୍ତୁ। ମନ୍ଦରେ, ଦୁଧରେ, ପାର୍ଟିରେ, ପିକନିକରେ, ଏସବୁରେ ପ୍ରଭୁ ଜନ୍ମ ନ ହୁଅନ୍ତୁ। କୋଉଠି ଜନ୍ମ ହୁଅନ୍ତୁ? ଆମର ହୃଦୟରେ, ଆମର ପରିବାରରେ। Hallelujah, Praise the Lord, hallelujah. ଆଉ ପ୍ରଭୁ ଆମର ହୃଦୟ ଠାରୁ ବାହାରେ ନଥାନ୍ତୁ, ଆମର ପରିବାର ଠାରୁ ବାହାରେ ନଥାନ୍ତୁ, ଆମର ପରିବାର ଭିତରେ ଥାନ୍ତୁ ଆଉ ପ୍ରଭୁ ଆମର ହୃଦୟ ଭିତରେ ଥାନ୍ତୁ। ଯେପରି ଲାଉଦିକ ମଣ୍ଡଳୀ ବାହାରେ ପ୍ରଭୁ ଥିଲେ, ସେମିତି ଆମର ପର୍ବ ପାଳନ ନ ହେଉ। Praise the Lord, hallelujah. ହେଲେ ପରିଶ୍ରମ।